ପଶ୍ଚିମରୁ ଦକ୍ଷିଣ ସବୁଠି ମଣ୍ଡି ଟେନସନ, ମିଳୁନି ଟୋକନ, ଉଠୁନି ଧାନ। ଅଭାବୀ ବିକ୍ରି ପାଇଁ ସୁବର୍ଣ୍ଣପୁରରେ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଗଞ୍ଜାମରେ ମଣ୍ଡି ଖୋଲିବାରେ ବିଳମ୍ବ, ମାତିଲେଣି ଅସାଧୁ ବ୍ୟବସାୟୀ।
ଭିଜିଲାନ୍ସ ଜାଲରେ କୋଟିପତି ରେଞ୍ଜର। ଜଗତସିଂହପୁର ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ 4 ଠିକଣାରେ ରେଡ୍। ଜବତ ହେଲାଣି 200 ଗ୍ରାମ ସୁନା, 3.5 ଲକ୍ଷ ଟଙ୍କା, ବ୍ୟାଙ୍କ ଜମା 76 ଲକ୍ଷ, 67 ଲକ୍ଷ, ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ।
ପରବ ମଞ୍ଚରୁ କୋଟିଆକୁ ନେଇ ଆନ୍ଧ୍ର ସରକାରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଟାର୍ଗେଟ। ମାଉସୀ ହୋଇ ରୁହ, ମା ହେବାକୁ ଚେଷ୍ଟା କରନି। କୋଟିଆ ଉପରେ ଆଖି ନ ପକାଇବାକୁ ଆନ୍ଧ୍ରକୁ ସୁରେଶ ପୂଜାରୀଙ୍କ ଚେତାବନୀ। ଥମୁନି ବାଂଲାଦେଶ ହିଂସା, ଶାନ୍ତି ଫେରାଇ ଆଣିବାକୁ ମହମ୍ମଦ ୟୁନୁସଙ୍କ ଅପିଲ। ହିନ୍ଦୁ ଯୁବ ଦୀପୁଚନ୍ଦ ଦାସଙ୍କୁ ପିଟି ପିଟି ହତ୍ୟା ଘଟଣାରେ 7 ସନ୍ଦିଗ୍ଧ ଗିରଫ। ସେପଟେ ଆଜି ଉସ୍ମାନ ହାଦିଙ୍କର ଅନ୍ତିମ ସଂସ୍କାର, ହଜାର ହଜାର ସମର୍ଥକଙ୍କ ଭିଡ଼। ଢାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ଇମ୍ରାନ ଖାନଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ। ତୋଷଖାନା ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ କାରାଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ଉଭୟଙ୍କୁ 1 କୋଟି ଟଙ୍କାର ଜରିମାନା।